କୁହାଯାଏ, ଶିକ୍ଷାର ଶେଷ ନାହିଁ କି ବୟସର ସୀମା ମଧ୍ୟ ନାହିଁ। ଏକଥାକୁ ପ୍ରମାଣିତ କରି ସାବ୍ୟସ୍ତ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ମେଘପୁର ଗ୍ରାମର 82 ବର୍ଷ ବୟସ୍କ ଗୋପୀନାଥ ବିଶ୍ୱାଳ। ଘରୋଇ ଭାବରେ ମ୍ୟାଟ୍ରିକ ଟୁ ବିଏଡ୍ ପାସ୍ କରି ଶିକ୍ଷକତା ବୃତ୍ତିରୁ ଅବସର ନେଇଥିବା ଗୋପୀନାଥ ନିଜର ନିଷ୍ଠା ଓ ଏକାଗ୍ରତା ବଳରେ 82 ବର୍ଷର ପରିଣତ ବୟସରେ ପାଠ ପଢ଼ି ଓଡ଼ିଆ ଭାଷା ସାହିତ୍ୟରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଛନ୍ତି। ଡିଗ୍ରୀ ହାସଲ ପରେ ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି ଆଉ ସୃଷ୍ଟି କରିଛନ୍ତି ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ।
82 ବର୍ଷରେ ମୁଁ ଯେଉଁ ଏମ୍ଏ ପାସ୍ କଲି, ସେଇଟା ମୋର ପ୍ରବଳ ଆଗ୍ରହ ଥିଲା। ମୁଁ ସବୁବେଳେ ଶିକ୍ଷାଟାକୁ ଗୁରୁତ୍ୱ ଦିଏ। ଯେକୌଣସି ମୁହୂର୍ତ୍ତ ଗୋଟେ ସମୟ ପାଏ, ମୁଁ ବହି ହାତରୁ ଛାଡ଼େ ନାହିଁ। ପଢ଼ାଟା ମୋର ଅନ୍ୟ ସବୁ ଜିନିଷ ଦୂରେଇ ଯିବି, ମୋ ପଢ଼ାଟା ପ୍ରତି ବେଶୀ ଆଗ୍ରହ ଥାଏ। ତେଣୁ ମୁଁ ସପ୍ତମ ପରେ ଆଜି ପର୍ଯ୍ୟନ୍ତ ସବୁ ସ୍କୁଲକୁ ନ ଯାଇ, କଲେଜ ନ ଯାଇ ଘରୋଇ ଭାବରେ ଏପର୍ଯ୍ୟନ୍ତ ପଢ଼ି ଆସିଛି। ଆଉ ପିଜି ସ୍ତରରେ ମୋର ଯଦି ହାଇସ୍କୁଲ ସ୍ତରରେ ଇଂଲିଶ, ଓଡ଼ିଆ, ଜିଓଗ୍ରାଫି, ହିଷ୍ଟ୍ରି ବିଷୟବସ୍ତୁ ଥିଲା ପିଲାଙ୍କୁ ପଢ଼େଇବାରେ, ରିଟାୟାର ପରବର୍ତ୍ତୀ ସମୟରେ ସାହିତ୍ୟ ସୃଷ୍ଟି କରିବାର ଆଗ୍ରହ ଥିବାରୁ, ପଢ଼ା ପ୍ରତି ଆଗ୍ରହ ଥିବାରୁ ମୁଁ ଓଡ଼ିଆ ବିଷୟକୁ ବାଛିଲି। କାରଣ ଓଡ଼ିଆର ବିକାଶ, ଓଡ଼ିଆ ସଂସ୍କୃତି, ଓଡ଼ିଆର ଗୌରବ ବଜାୟ ରଖିବା ପାଇଁ ମୁଁ ଓଡ଼ିଆ ସବଜେକ୍ଟକୁ ବାଛିଲି ଏବଂ ମୋର ଆଗ୍ରହ ଥିଲା। ସେ ଆଗ୍ରହ ମଧ୍ୟରେ ମୁଁ ସମୟ ସୁବିଧା ପାଉନଥିଲି। ଯେଉଁ ସମୟରେ ସମୟ ସୁବିଧା ମିଳିଗଲା ବା ସରକାରୀ ବ୍ୟବସ୍ଥା ମିଳିଗଲା ବା ସେ ସୁଯୋଗ ହାତ ପାଖକୁ ଆସିଗଲା, ମୁଁ ଏ ବୟସରେ ଆଖି ଭଲ ଦେଖା ନଯିବା ସତ୍ତ୍ୱେ ମଧ୍ୟ ମୁଁ ଆଗ୍ରହ କଲି। ମୋ ପରିବାର ମଧ୍ୟ ମୋତେ ପ୍ରେରଣା ଦେଇଛନ୍ତି ଏବଂ ଏସ୍ଏନ୍ କଲେଜର ଇନଚାର୍ଜ ଅଛନ୍ତି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର କେଶବ ଚନ୍ଦ୍ର ବେହେରା, ସିଏ ମୋତେ ବହୁତ ସାହାଯ୍ୟ କଲେ, ତାଙ୍କ ପରାମର୍ଶ ଦେଲେ ଏବଂ ସେ ଷ୍ଟାଫ୍ ମୋତେ ସବୁ ସାହାଯ୍ୟ କରିଛନ୍ତି ଏବଂ ପ୍ରେରଣା ଦେଇଛନ୍ତି, ଯାହାଫଳରେ ମୁଁ 2 ବର୍ଷ 60 ଖଣ୍ଡ 64 ଖଣ୍ଡ ବହି ପଢ଼ିଛି। 64 ଖଣ୍ଡ ବହି ପଢ଼ି ମୁଁ ପରୀକ୍ଷା ଦେଇପାରିଛି ଏବଂ ସବା ଶେଷରେ ଓଡ଼ିଶାର ବଡ଼ ଠାକୁର ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ତାଙ୍କ ଉପରେ ଯେତେବେଳେ ଗୋଟିଏ ଆମର 16 ନମ୍ବର ପେପର, 16 ନମ୍ବର ବହି ଗୋଟେ ପୁସ୍ତକ ଲେଖିବାକୁ ଦିଆଯାଏ, ସେଥିରେ 20ଟି ସବଜେକ୍ଟ ଭିତରୁ ମୁଁ ଶ୍ରୀ ଜଗନ୍ନାଥଙ୍କର ଉତ୍ପତ୍ତି, ରଥଯାତ୍ରା, ସୁନାବେଶଟାକୁ ପସନ୍ଦ କରିଥିଲି ଏବଂ ସେ ବହିଟିକି ମୁଁ 80 ପୃଷ୍ଠା ବ୍ୟାପୀ ଜଣେ PhD ଧାରୀ ଅଧ୍ୟାପକଙ୍କ ଦିଗ୍ଦର୍ଶନ ତାକୁ ତିଆରି କଲି, ଯେଉଁଟାକି ସେଇଟା ମୋ ପାଇଁ ବହୁତ ଗୌରବର କଥା ହେଇଛି ଏବଂ ସେ ବିଷୟଟି ମଧ୍ୟ ମୋର ଭଲ ହେଇଛି। ଯାହା ହଉ, ମୋର ଇଚ୍ଛା ଶକ୍ତି ଥିଲା, ମୋ ପରିବାରର ମଧ୍ୟ ଇଚ୍ଛା ଶକ୍ତି ଥିଲା, ସମାଜ ମଧ୍ୟ ଚାହୁଁଥିଲା ଏବଂ ମୁଁ ତାକୁ ମୋର ପିଲାଦିନରୁ ଆଶା ଅଭିଳାଷ ସବୁ ଥିଲା, ତାହାକୁ ମୁଁ ଆଜି ପୂରଣ କରିପାରୁଛି। ଏବଂ ଏହା ସହିତ ମୋର ପରବର୍ତ୍ତୀ ପିଢ଼ିମାନଙ୍କୁ, ଏ ସମାଜକୁ ଦିଗ୍ଦର୍ଶନ ଦେଖାଇବାକୁ ଚାହିଁଲି ଯେ ବୟସର କିଛି ସୀମା ନାହିଁ, ପାଠ ପଢ଼ିବାର କିଛି ସୀମା ନାହିଁ। ପାଠଟା ନିଜ ଦେହ ପାଇଁ, ଜ୍ଞାନ ନିଜ ଦେହ ପାଇଁ। ଆକୁ ଯେକୌଣସି ଚାକିରି ଉଦ୍ଦେଶ୍ୟ ନ ହୋଇ, ଆଉ କୌଣସି ଉଦ୍ଦେଶ୍ୟ ନ ହୋଇ, ନିଜର ଜ୍ଞାନ ଗରିମା ଦୃଷ୍ଟିରୁ, ସମାଜର ହିତ ଦୃଷ୍ଟିରୁ, ଦେଶର ହିତ ଦୃଷ୍ଟିରୁ ଅଧିକ ଜ୍ଞାନ ଲାଭ କଲେ ସମସ୍ତଙ୍କ ମଙ୍ଗଳ ହେବ ବୋଲି ଭାବି ମୁଁ ଏହା କରିଛି।
ତାଙ୍କର ବହୁତ ଇଚ୍ଛା ଥିଲା ହେଲା ପାଠ ପଢ଼ିବା ପାଇଁ। ଆଉ ସିଏ ସବୁ ବାଧା ବିଘ୍ନ ଯେତେ ଯାହା ସବୁ ଅତିକ୍ରମ କରି ସେ ପର୍ଯ୍ୟନ୍ତ ଆସିଛନ୍ତି। ପାରିବାରିକ, ସାମାଜିକ ସବୁ କଥା ବୁଝିକି ବି, ସବୁ ଭିତରେ ବି, ସବୁ ପ୍ରତିବନ୍ଧକ ଏଡ଼ିକି ସେ ଏପର୍ଯ୍ୟନ୍ତ ଆସିଲେ। ତାପରେ ଏମ୍ଏ ପଢ଼ିବାର ଇଚ୍ଛା ଥିଲା ଯଦିଓ ଶେଷରେ ସେ ସୁବିଧା ସୁଯୋଗ ପାଉନଥିଲେ ସ୍କୁଲ ମାନଙ୍କରେ। ଏଠି ବାହାରିଲା ଓପନ ୟୁନିଭର୍ସିଟି ସମ୍ବଲପୁର ଏସ୍ଏନ୍ କଲେଜରେ, ସେ ପିଲାମାନଙ୍କ ଠାରୁ ଶୁଣିବାକୁ ପାଇଲେ, ଝିଅମାନେ ପରୀକ୍ଷା ଦଉଥିଲେ, ଶୁଣିକି ପେପରରେ ବି ପାଇଲେ, କାର୍ଯ୍ୟକାରୀ କଲେ। ଆଉ କଣ, ସେଥିପାଇଁ ବହୁତ ଖୁସି। ହଁ, ସେଇଟା ତ ବହୁତ ଗୌରବର କଥା। ଆଉ ସେଇଟା ଖୁସିଟା କେତେ ଖୁସି ମୁଁ ସେଇଟା କଣ ପ୍ରକାଶ କରିହବ? ଖୁସିଟା କେବେ କହି ତାର ତ ମାପ ନାହିଁ ନା। ସେଥିପାଇଁ ବହୁତ ଖୁସି। ଆଉ ଖୁସିରେ ବି ମୋ ଆଖିରୁ ଲୁହ ଗଡ଼ି ପଡୁଛି। ତାଙ୍କର ଅକ୍ଳାନ୍ତ ପରିଶ୍ରମ।
କେତେ ସମୟ ପରିଶ୍ରମ କରୁଥିଲେ ପଢିବା?
ସିଏ ମୁଁ ବିଛଣାରେ ଶୋଇଥିବି, ସିଏ ଉଠିକି ଭୋରୁ, ତା ଭିତରେ ବି ସେ ଭୋରୁ ବସିକି ପଢୁଥିବେ, ଲୋକ ଆସିକି ପହଞ୍ଚିବେ, ଅମୁକ ଭାଇ, ଅମୁକ ଭାଇ, ଆଉ ଆସନ୍ତୁ। ଏଇ ସାମାଜିକ କାର୍ଯ୍ୟ ସବୁଥିରେ ସେ ଲିପ୍ତ, ସବୁଥିରେ ଲିପ୍ତ। ତା ଭିତରେ ପୁଣି ବାଡ଼ି ବଗିଚା, ପୁଅଟି ବି ଆମର ଭଲ ନାହିଁ, ସାନ ପୁଅଟି। ଆଉ ତା ବି ସେ କଥା ବି ସେ ବହି ଛାଡ଼ିକି ଆସିକି ବୁଝନ୍ତି। ପେନସନ ସବୁ ପ୍ରତିବନ୍ଧକ ଭିତରେ ବି ସେ ଅତିକ୍ରମ କରିକି କାର୍ଯ୍ୟଟା ତାଙ୍କର ସଫଳ ହେଇଛି। ସେଥିପାଇଁ ମୁଁ ବହୁତ ବହୁତ ଖୁସି। ଆଉ ସେ ଅକ୍ଳାନ୍ତ ପରିଶ୍ରମ କରନ୍ତି। ସେ କର୍ମଠ ମଧ୍ୟ ମୂଳରୁ ମୁଁ ଜାଣିଛି, ଯୋଉ ଜିନିଷରେ ହାତ ଦେବେ।
ମୁଁ ତାଙ୍କୁ କହି ସେଇଥିପାଇଁ ଜିଦ୍, ଆମ ପିଲା କହିବେ, ବାପା ବହୁତ ଜିଦିଖୋର। ନା, ଜିଦିଖୋର ନୁହଁ, ସେ ଯୋଉ କାର୍ଯ୍ୟରେ ହାତ ଦେବେ ତାକୁ ସେ ପୂର୍ଣ୍ଣାଙ୍ଗ କରିବେ, ହେଲା। ସିଏ ତାଙ୍କର ସେଇଟା ବି ହେଲା, ମାନେ ଯୋଉଟା କି ନୁହେଁ, କଳ୍ପନା ବାହାରେ। ଆଉ ବହୁତ ପ୍ରତିବନ୍ଧକ, ସେଇଟା କହିବା କଥା ନୁହଁ। ସିଏ ପୁରା ପରିବାରର ବଡ଼ ପୁଅ। ବଡ଼ ପୁଅ ତ ଚାକିରି କରିଥିଲେ, ସେଇ ପଢ଼ା ଭିତରେ ବି ଭାଇ ବାହା ହବ, ଭଉଣୀ ବାହା ହବ, ସବୁ ରିସ୍କ ତାଙ୍କର।
ଶିକ୍ଷା ଆଗରେ ଯେପରି ବୟସ ଏଠି ହାର ମାନିଛି। 82 ବର୍ଷ ବୟସରେ ଓଡ଼ିଆରେ ଏମ୍.ଏ. ପାସ୍ କରି ଗୋପୀନାଥ ସାର୍ ଚର୍ଚ୍ଚାର ପରିଧି ଭିତରେ ଥିଲାବେଳେ ଏବେ ଲୋକଙ୍କର ପ୍ରେରଣାଦାୟୀ ହୋଇପାରିଛନ୍ତି। ଆଳିରୁ ଜୟନ୍ତ କୁମାର ପାତ୍ର, ସଞ୍ଚାର ଲାଇଭ୍।